ଦେଖନ୍ତୁ ଏ ଦୃଶ୍ୟକୁ। ମାସ୍କ ପିନ୍ଧିବା ତ ଦୂରର କଥା, ଆମିଷ ପାଇଁ ଅମାନିଆ, ମାନୁନାହାନ୍ତି ସାମାଜିକ ଦୂରତା। ରବିବାର ସକାଳେ ରାଉରକେଲା ସହରର ବିଭିନ୍ନ ମାଛ ମାର୍କେଟରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ସହରର ଛେଣ୍ଡ ପରିବା ମାର୍କେଟ, ଡେଲି ମାର୍କେଟ, ପାନପୋଷ ମାଛ ମାର୍କେଟରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଥିଲା। ପ୍ରବଳ ବର୍ଷାକୁ ବି ଖାତିର କରିନଥିଲେ ଗ୍ରାହକ। କରୋନା କଟକଣା ମାନିବା ପାଇଁ ପ୍ରଶାସନ ଓ ରାଉରକେଲା ମହାନଗର ନିଗମ ପକ୍ଷରୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ନିୟମ ମାନିନଥିଲେ ସହର ବାସିନ୍ଦା।
ବିଲକୁଲ ଆଜ୍ଞା, ରାଉରକେଲା ଲୋକ ଆୱାର ହିଁ ନୁହନ୍ତି, ସୋସିଆଲ ଡିଷ୍ଟାନ୍ସ ବିଲକୁଲ ମାନୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ ବହୁତ ଅପିଲ କଲେ ମଧ୍ୟ କୌଣସି ଲୋକ ଗୋଟେ ସିରିୟସ୍ ନୁହନ୍ତି କରୋନା ପ୍ରତି, ମାନେ ବେପରୁଆ ମନୋଭାବ।
କ'ଣ କରିବୁ ସାର୍, ଭିଡ଼ ତ ହେଉଛି କିନ୍ତୁ କେହି ମାନୁନାହାନ୍ତି। ଆମେ ଯେତେ କହିଲେ ବି କେହି ଶୁଣୁନାହାନ୍ତି। ଆଉ ସବୁ ଭିଡ଼ରେ ଆସିକି ନେଉଛନ୍ତି ମାଛ, ଆଉ କ'ଣ କହିବୁ।
ରାଉରକେଲା ସହରର ବିଭିନ୍ନ ମାଂସ ଓ ମାଛ ମାର୍କେଟରେ ଆଜି ପ୍ରବଳ ଗହଳି ହେବା ସହିତ ସାମାଜିକ ଦୂରତ୍ୱ ନିୟମକୁ କିଛି ବ୍ୟବସାୟୀ ଏବଂ କିଛି ସହରବାସୀ ଫୁ କରି ଉଡ଼େଇ ଦେଇଥିବା ଦେଖିବାକୁ ମିଳିଥିଲା।
ଭଦ୍ରକ ବାସୁଦେବପୁରରେ ସମାନ ଚିତ୍ର। ଖୋଲିଲା ଆମିଷ ବଜାର, ଜମିଲା ଲୋକଙ୍କ ଭିଡ଼। ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ରରେ ସଚେତନ କରାଯିବା ସତ୍ତ୍ୱେ କଟକଣା ମାନିଲେନି ଲୋକେ। ରବିବାର ପହିଲି ରଜରେ ବାସୁଦେବପୁର ବଜାରରେ ସୃଷ୍ଟି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ଖୁଲମଖୁଲା ମାଛ ଓ ମାଂସ ବିକ୍ରି ଚାଲିଥିବା ବେଳେ ସାମାଜିକ ଦୂରତାକୁ ମଧ୍ୟ ମାନୁନଥିବା ଦେଖିବାକୁ ମିଳିଥିଲା।
ମାଛ ବିକୁଛନ୍ତି ଆପଣଙ୍କ ତ ଆମ ପାଖରେ ଭିଜୁଆଲ ଅଛି।
ନା ନା ସାର୍, ବିକୁ ନାହିଁ ସାର୍, ବରଫ।
ସଟଡାଉନ୍ ଆପଣ ଆସିଲେ କେମିତି ଘରୁ?
କ'ଣ କରିବୁ, ମାଛ ପଚିଯିବ ସାର୍। ଆଉ ବରଫ ଫରଫ ଦୁଇଟା ଦେଇ ଦେଉଛୁ, କିନ୍ତୁ ମାଛ ବିକୁନା।
କାହିଁକି ଆପଣ ହେଉଛି ଖୋଲିଥିଲେ?
ଭୁଲ ହେଇଗଲା।
ଖୋଲିଥିଲେ କାହିଁକି? ସଟଡାଉନ୍ କାହିଁକି ଖୋଲିଥିଲେ?
ନିୟମକୁ ମାନୁନାହାନ୍ତି କାହିଁକି?
ସଟଡାଉନ୍ କାହିଁକି ଖୋଲିଥିଲେ? ଆରେ ଗୋଡ଼ ଉପରେ ଚଢ଼େନି।
ସାର୍, ଭୁଲ ହେଇଛି।
କ'ଣ ପାଇଁ ଚଢ଼ିଲେ? ଆପଣ?
ଭୂତାଣୁ ଭୟକୁ ବଳିଗଲା ଜିଭ ଲାଳସା। ସମସ୍ତ ନିୟମକୁ ବେଖାତିର କରି ବେଧଡ଼କ ଚାଲିଲା ବେପାର।
ବାସୁଦେବପୁର ପ୍ରଶାସନ ଯେ ଏତେ ଢିଲା ହେଇଯାଇଛି ଯେ ସରକାରଙ୍କର ଯେଉଁ କଟକଣାକୁ ଲୋକମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ କଟକଣାକୁ ନ ମାନିଲେ ଯେ ତାକୁ ପ୍ରତି ଆଇନ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେବା ଦରକାର। ନଚେତ୍ ସରକାରଙ୍କର ଏ ଆଇନ କାନୁନ କଟକଣା କିଛି ଲାଭ ହେବ ନାହିଁ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।